ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ଓଡ଼ିଶାର ବିକାଶ କଥା ପଢ଼ୁଛେ ଏବଂ ସେଥିରେ ତୁମେ ସେ ଗତ କ୍ଲାସ୍ରେ ଶୁଣିଥିଲ ସାମାଜିକ ବିକାଶ ବିଷୟରେ। ଏବେ ବର୍ତ୍ତମାନ ପଢ଼ିବା ମହିଳା ବିକାଶ ଓ ସାମାଜିକ ନିରାପତ୍ତା। ପିଲାମାନେ, ମହିଳାମାନେ ଆମ ସମାଜର ମେରୁଦଣ୍ଡ କହିଲେ ଚଳିବ, କାରଣ ମହିଳାମାନଙ୍କ ବିକାଶରେ ହିଁ ଆମର ପରିବାରର ବିକାଶ ଆଉ ପରିବାରର ବିକାଶରେ ସରକାର ବା ରାଜ୍ୟର ବିକାଶ ନିର୍ଭର କରୁଛି। ତେଣୁ ଆମ ରାଜ୍ୟ ସରକାର ମହିଳା ବିକାଶ ବା ମହିଳାମାନଙ୍କର ବିକାଶ ପାଇଁ, ସେମାନଙ୍କର ସାମାଜିକ ଓ ଆର୍ଥନୈତିକ ଅଭିବୃଦ୍ଧି ପାଇଁ କେତେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଗୁଡ଼ିକୁ ଆଜି ଆମେ ଗୋଟିଏ ଗୋଟିଏ କରି ପଢ଼ିବା। ତୁମେ ସବୁ ଭଲ ଭାବରେ ତାକୁ ଖାତାରେ ଟିପି ରଖିବ। ମହିଳାମାନଙ୍କର ଯେଉଁ ଯେଉଁ ଅସୁବିଧା ରହିଛି, ତାକୁ ଦୂର କରିବା ପାଇଁ ସରକାର ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ପ୍ରଥମଟି ହେଲା, ଜନ୍ମ ନିୟନ୍ତ୍ରଣକୁ ପ୍ରୋତ୍ସାହିତ କରାଯାଉଛି ଏବଂ ଅବାଞ୍ଛିତ ଗର୍ଭଧାରଣକୁ ମହିଳାମାନଙ୍କୁ ରକ୍ଷା କରିବା ପାଇଁ ସରକାର ସଦା ତତ୍ପର ରହିଛନ୍ତି। ତାପରେ ମହିଳାମାନଙ୍କ ପାଇଁ ଜନନୀ ସୁରକ୍ଷା ଯୋଜନା ବଳରେ ମହିଳାମାନଙ୍କୁ ପ୍ରସବକାଳୀନ ଡାକ୍ତରୀ ଓ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ପୁଣି ଗ୍ରାମରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ନିଯୁକ୍ତି କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସେମାନଙ୍କୁ କ'ଣ କରାଯାଉଛି ନା ଶିକ୍ଷିତ କରାଯାଉଛି। ଏବଂ ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସବୁ ରହିଛନ୍ତି ପ୍ରତ୍ୟେକ ଗ୍ରାମାଞ୍ଚଳରେ, ସେମାନେ ସେମାନଙ୍କର ଆର୍ଥିକ ଅଭିବୃଦ୍ଧି ପାଇଁ, ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ ସତତ ଚେଷ୍ଟିତ ରହିଛନ୍ତି। 2001 ମସିହା ମାର୍ଚ୍ଚ ମାସ 8 ତାରିଖ, ଯେଉଁଟା ମାର୍ଚ୍ଚ ମାସ 8 ତାରିଖକୁ ଆମେ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରୁ। ତେଣୁ ସେଇ ଦିନରେ ମିଶନ ଶକ୍ତି ନାମକ ଏକ ମହିଳା ସଶକ୍ତିକରଣ ଯୋଜନା ଓଡ଼ିଶା ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏବଂ ଏହାର ଲକ୍ଷ୍ୟ ହେଉଛି ସାମାଜିକ ତଥା ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା, ମହିଳାମାନେ ତାଙ୍କର ସମାଜରେ କେମିତି ପ୍ରତିଷ୍ଠା ଲାଭ କରିବେ ଏବଂ ସେମାନେ କିଛି ରୋଜଗାର କରିପାରିବେ, ସେଇ ଲକ୍ଷ୍ୟରେ ସରକାର ଏହି ମିଶନ ଶକ୍ତି ନାମକ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଇଏ ହେଲା ଆମର ମହିଳା ବିକାଶର କଥା। ଆମେ ବର୍ତ୍ତମାନ ପଢ଼ିବା ସେମାନଙ୍କର ସାମାଜିକ ନିରାପତ୍ତା କ'ଣ ଏବଂ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ସରକାର କି କି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମହିଳାମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ସରକାର ମୁଖ୍ୟତଃ 5ଟି ଯୋଜନା କରିଛନ୍ତି। ପ୍ରଥମଟି ହେଲା ଜାତୀୟ ବୃଦ୍ଧାବସ୍ଥା ପେନ୍ସନ୍ ଯୋଜନା। ପିଲାମାନେ, ବୃଦ୍ଧାବସ୍ଥା ଅର୍ଥାତ୍ ମଣିଷର ଶେଷ ଅବସ୍ଥାରେ ସେମାନଙ୍କର କାର୍ଯ୍ୟ କରିବାର କ୍ଷମତା ହ୍ରାସ ପାଇଥାଏ। ତେଣୁ ସେହି ସମୟରେ ସେମାନଙ୍କୁ କିଛି କିଛି ଆର୍ଥିକ ସହାୟତା ପ୍ରଦାନ କରିବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ତେଣୁ ଏଇଭଳି ଏକ ଯୋଜନା କାର୍ଯ୍ୟକାରୀ ହେଉଛି। ଦ୍ୱିତୀୟଟି ହେଲା ଜନନୀ ସୁରକ୍ଷା ଯୋଜନା, ଯେଉଁଟା ମୁଁ ଆଗରୁ ତୁମକୁ କହିଥିଲି। ତୃତୀୟଟି ହେଲା ଜାତୀୟ ମାତୃତ୍ୱ ହିତକାରୀ ଯୋଜନା। ଚତୁର୍ଥଟି ହେଲା ଜାତୀୟ ପରିବାର ହିତ ଯୋଜନା ଏବଂ ପଞ୍ଚମଟି ମଧୁବାବୁ ପେନ୍ସନ୍ ଯୋଜନା। ଏଇ ଯେଉଁ ପେନ୍ସନ୍ ଯୋଜନାଟି 2008 ମସିହା ଜାନୁଆରୀ ମାସ 1 ତାରିଖରୁ ଆରମ୍ଭ ହୋଇଛି ଏବଂ ଏହି ଯୋଜନା ଅନୁସାରେ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିମାନଙ୍କୁ ମାସିକ ଭତ୍ତା ଦେବାର ବ୍ୟବସ୍ଥା ରହିଛି। ତାପରେ ପୁଣି 2008 ମସିହା ଏପ୍ରିଲ ମାସ 1 ତାରିଖରୁ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଯ୍ୟକାରୀ ହେଉଛି ଦେଶରେ ଏବଂ ଓଡ଼ିଶାରେ ଏହାକୁ 2009 ଏବଂ 10ରେ କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାରେ ରୋଗୀର ଚିକିତ୍ସା ପାଇଁ ସରକାର ପ୍ରାୟ 30,000 ଟଙ୍କା ଯାଏଁ ଭରଣା କରୁଛନ୍ତି। ଏଥିପାଇଁ ରୋଗୀଙ୍କୁ ମାତ୍ର 30 ଟଙ୍କା ଡାକ୍ତରଖାନାରେ ପଞ୍ଜୀକରଣ କରିବା ପାଇଁ ଦେବାକୁ ପଡ଼ିଥାଏ। ତେଣୁ ଏଇ ମାଧ୍ୟମରେ ରୋଗୀମାନେ, ଯେଉଁମାନେ ଅସହାୟ, ଯେଉଁମାନେ ଦୁର୍ବଳ, ଯେଉଁମାନେ ଦରିଦ୍ର, ନିଜର ରୋଗକୁ ସେମାନେ ଉପଶମ କରିପାରୁନାହାନ୍ତି, ତେଣୁ ସରକାରଙ୍କ ସହାୟତାରେ ସେମାନେ ଏଇଭଳି ସୁବିଧା ପାଇପାରୁଛନ୍ତି। ସେମିତି 2013 ମାର୍ଚ୍ଚ 5 ତାରିଖରୁ ଆଉ ଗୋଟିଏ ଯୋଜନା ହେଇଛି, ଯାହାକୁ ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ ଏବଂ ଗୁରୁତର ରୋଗରେ ପୀଡ଼ିତ ହୋଇଥିବା ଲୋକମାନେ ତାହାର ସୁବିଧା ପାଇପାରୁଛନ୍ତି। ଏହା ଫଳରେ କ'ଣ ହେଉଛି ନା, ଯେଉଁ ବ୍ୟକ୍ତିମାନେ ଯଦି କୌଣସି କ'ଣ ହେଲା ପ୍ରାକୃତିକ ଦୁର୍ବିପାକ ବଳରେ ସେମାନଙ୍କର ବାସଘର ହରାଇଛନ୍ତି, ସେମାନଙ୍କୁ ସରକାର ମୋ କୁଡ଼ିଆ ଯୋଜନା ମାଧ୍ୟମରେ ବାସଗୃହ ଯୋଗାଇ ଦେଉଛନ୍ତି। ଏବଂ ସେମାନଙ୍କୁ କ'ଣ କରାଯାଉଛି ନା, ଜରୁରୀକାଳୀନ ସେବା ଯୋଗାଇବା ପାଇଁ ସରକାର ଆମ୍ବୁଲାନ୍ସର ସେବା ବ୍ୟବହାର କରିବା ପାଇଁ ସୁବିଧା ପ୍ରଦାନ କରିଛନ୍ତି। ତାପରେ ଜଙ୍ଗଲ ଅଧିକାର ଆଇନ ଦ୍ୱାରା ଉପକୃତ ହିତାଧିକାରୀମାନଙ୍କୁ ସରକାର କ'ଣ କରୁଛନ୍ତି? ଇନ୍ଦିରା ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ସେମିତି ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଗୃହଶୂନ୍ୟ ବ୍ୟକ୍ତିଙ୍କ ପାଇଁ ମୋ କୁଡ଼ିଆ ଯୋଜନା ମଧ୍ୟ ରହିଛି। ଦାରିଦ୍ର୍ୟ ଦୂରୀକରଣ ପାଇଁ ଓଡ଼ିଶାରେ ସରକାର ଓଡ଼ିଶା ଜୀବିକା ମିଶନ ନାମକ ଏକ ଅନୁଷ୍ଠାନ ଗଠନ କରିଛନ୍ତି, ଯାହା ଓଡ଼ିଶାର ଦୁର୍ବଳ, ଅସହାୟ, ଗରିବ ଲୋକମାନଙ୍କୁ ଜୀବିକା ଅର୍ଜନ କରିବାରେ ସହାୟକ ହୋଇଛି। ଏବଂ ତାପରେ ଶେଷରେ ଆମେ ଏତିକି କହିପାରିବା ଯେ ଆମ ରାଜ୍ୟରେ ଯେଉଁ ତିନୋଟି ଜିଲ୍ଲା, ଅର୍ଥାତ୍ କଳାହାଣ୍ଡି, ବଲାଙ୍ଗୀର ଓ କୋରାପୁଟ, ଯେଉଁଟାକୁ ଆମେ ପଛୁଆ ଜିଲ୍ଲା ବୋଲି ବିଚାର କରୁ ଏବଂ ସେମାନେ ହେଉଛନ୍ତି ଅବିଭକ୍ତ ଜିଲ୍ଲା, ସେମାନେ ସେଇ ଅଞ୍ଚଳର ବିକାଶ ପାଇଁ ସରକାର ବିଜୁ କେବିକେ ଯୋଜନା ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏବଂ ଯାହାଫଳରେ ସେଇ ପଛୁଆ ଅଞ୍ଚଳ ଗୁଡ଼ିକରେ, ଯେଉଁ ଅଞ୍ଚଳରେ ସର୍ବାଧିକ ଭାବେ ଆଦିବାସୀ ଲୋକଙ୍କ ବସବାସ ରହିଛି, ସେମାନଙ୍କୁ କିଭଳି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବୁ ସୁବିଧା ଉପଲବ୍ଧ ହୋଇପାରିବ, ସେଥିପାଇଁ ସରକାର ଚେଷ୍ଟିତ ଏବଂ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ, ତୁମେମାନେ ଆଜି କ'ଣ ଜାଣିଲ ନା, ମହିଳା ବିକାଶ ବିଷୟରେ ଶୁଣିଲ ଏବଂ ସେମାନଙ୍କର ସାମାଜିକ ନିରାପତ୍ତା ବିଷୟରେ ମଧ୍ୟ ଜାଣିଲ। ଏଇସବୁ ପାଇଁ ସରକାର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଏବଂ ବ୍ୟବସ୍ଥା ଆଉ ଅନୁଷ୍ଠାନ ଗଠନ କରିଛନ୍ତି, ସେ ବିଷୟରେ ବି ତୁମେ ଜାଣିଲ। ତେଣୁ ଆମେ ଆଜି ଏତିକି ରଖିବା। ଆସନ୍ତା କ୍ଲାସରେ ଅନେକ କଥା ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।